ବିରିୟାନୀ ଆଗରୁ କରିବା ଶିଖିଥିବେ। ଯଦି ଆପଣ ବିରିୟାନୀ କରି ଜାଣିନାହାନ୍ତି, ମୋ ଚ୍ୟାନେଲରେ ବିରିୟାନୀ କେମିତି କରାଯାଏ ତା'ର ବହୁତ ପ୍ରୋସିଜର୍ ଅଛି, ଆପଣ ତାକୁ ଦେଖିପାରିବେ। ତେଣୁ ମୁଁ ବିରିୟାନୀର କିଛି ଡେସ୍କ୍ରିପସନ୍ ନ ଦେଇ ବର୍ତ୍ତମାନ ଆଜି ଆମେ ଶିଖିବା ପରଦା ବିରିୟାନୀ କେମିତି କରାଯାଏ। ଆପଣ ନର୍ମାଲି ବିରିୟାନୀ ଯେମିତି କରାଯାଏ ଆପଣ ସେମିତି କରିବେ। ମୁଁ ଆଜି ପ୍ରେସର୍ କୁକର୍ରେ କରୁଛି। ଏଥର ମେନ୍ ହେଉଛି ଆମେ 2 ଗିନା ଅଟା ନେବା, ତାକୁ ଚକଟି ଦେବା ଭଲକରି, ଭଲକି ଚକଟି ତାକୁ 10-15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦେବା। ବର୍ତ୍ତମାନ ଆମେ ଚକଟା ଅଟାକୁ ଦୁଇଟା ବଡ଼ ବଡ଼ ଗୁଳାରେ ଡିଭାଇଡ଼ କରିଦେବା। ଟିକେ ଗୁଳା ବଡ଼ ହେବା ଦରକାର, ନହେଲେ ବିରିୟାନୀ ତା ଭିତରେ ସିଝିବନି। ଆମେ ବର୍ତ୍ତମାନ ଦେଖନ୍ତୁ ଚିକେନ୍ ହେଇଗଲାଣି। ବର୍ତ୍ତମାନ ଚିକେନ୍କୁ ଆମେ ବାହାରକୁ ବାହାର କରିଦେବା ଏବଂ ଅଟାକୁ ବଡ଼ ରୁଟି ଆକାରରେ ବେଲିଦେବା। ଗୋଟେ କଡ଼େଇରେ ତେଲ ଲଗେଇକି ଅଟାକୁ, ବେଲା ହେଇଥିବା ଅଟାକୁ ଏମିତି ବିଛାଇ ଦେବେ। ଆଉ ଗୋଟେ ଅଟା ଦଳିକି ତାକୁ ସେମିତି ରଖିଦେବେ। ବର୍ତ୍ତମାନ ସେଥିରେ ଆମେ ଫାଷ୍ଟ ଲେୟାର ବିରିୟାନୀ ଚାଉଳ, ତାପରେ ଚିକେନ୍ ଲେୟାର ଦେଇଦେବେ। ତାପରେ ଆଉ ଗୋଟେ ଲେୟାର ବିରିୟାନୀ ଭାତ ଦେଇଦେବେ। ତାପରେ ତାକୁ ଗାର୍ନିସ୍ କରିବାକୁ ସେଥିରେ ଆପଣ କଞ୍ଚା ଲଙ୍କା, ଲେମ୍ବୁ, ଧନିଆ ପତ୍ର ସଜେଇ ଦେଇ ଆଉ ଗୋଟେ ବେଲା ହେଇଥିବା ଅଟାକୁ ତା ଉପରେ ବିଛେଇ ଦେଇ ଚାରିପଟୁ ସିଲ୍ କରିଦେବେ। ମନେ ରଖିବେ ଯେମିତି ପୋଟଲିଟି ଚାରିପଟୁ ସିଲ୍ ହେଇଥିବ ଏବଂ ଫ୍ରାଏ କଲାବେଳେ ଯେମିତି ଭାତ ଫାତ ସେଥିରୁ ନ ବାହାରେ। ବର୍ତ୍ତମାନ ଆମେ ତାକୁ ସେଇଥିରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଧୀରେ ଧୀରେ ଫ୍ରାଏ କରିବା। ତାକୁ ମଝିରେ ମଝିରେ ଚେକ୍ କରୁଥିବେ ଯେମିତି ସାଇଡ଼୍ ପଟ ପୋଡ଼ି ନଯାଏ ଏବଂ ତାକୁ ମଝିରେ ଟିକେ ଟିକେ ଟେକିକି ଦେଖୁଥିବେ। ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଫ୍ରାଏ କରିବେ। ଆଉ ଗୋଟେ ଫ୍ରାଏ ପ୍ୟାନ୍ରେ ତେଲ ନେଇକି ତାକୁ ସ୍ପ୍ରେଡ଼୍ କରିଦେବେ ଏବଂ ଫ୍ରାଏ କରାହେଉଥିବା ପୋଟଲିକୁ ଉପରେ ବି ମଧ୍ୟ ତେଲ ଦେଇଦେବେ। ବର୍ତ୍ତମାନ ଆମେ ତାକୁ ଓଲଟାଇବା। ତାକୁ ଲୋ ଫ୍ଲେମ୍ରେ ଧୀରେ ଧୀରେ ଭାଜନ୍ତୁ। ବର୍ତ୍ତମାନ ଗୋଟେ ପଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ତାକୁ ଧୀରେ ସେ ଆଉ ଗୋଟେ ପ୍ୟାନ୍କୁ ନେକ୍ସଟ ପଟ ଫ୍ରାଏ କରିବାକୁ ଚେଞ୍ଜ କରିବା। ଦେଖନ୍ତୁ କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ଆର ପଟ ବି ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର। ତାକୁ ସବୁବେଳେ ଲୋ ଫ୍ଲେମ୍ରେ ଆପଣ କୁକ୍ କରିବେ।
ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିବା ଏବଂ ସେଇ ଗରମରେ ତାକୁ 10 ମିନିଟ୍ ଦମ୍ରେ ଛାଡ଼ିଦେବା। ବର୍ତ୍ତମାନ ଦେଖିବା ଆମେ କେମିତି ହେଇଛି। ଦେଖନ୍ତୁ, ଭାତ ଗୁଡ଼ା କେମିତି ସିଝି ଯାଇଛି ଏବଂ ଭିତରେ ଚିକେନ୍ ମଧ୍ୟ ବଢ଼ିଆ ବଢ଼ିଆ ସିଝି ଯାଇଛି। ଖାଇବାକୁ ବହୁତ ଭଲ ଲାଗେ। ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।